ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଉଛି, ମାନେ ଭିଡ଼ିଓ ଜରିଆରେ ଆପଣମାନଙ୍କ ସହିତ ଅଣ୍ଡରଷ୍ଟାଣ୍ଡ, ମାନେ ଫେସ୍ ଟୁ ଫେସ୍ ଯେହେତୁ ନ ହେଉଛି, କିନ୍ତୁ ଆଜି ଦେଖା ହେଉଛି ବ୍ଲଗ୍ରେ ଆପଣଙ୍କ ସହିତ। ତ କିଛି କାମ ଥିଲା, ତ ମୁଁ ସେଥିପାଇଁ ବ୍ଲଗ୍ରୁ ଛୁଟି ନେଇଯାଇଥିଲି। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ବ୍ଲଗ୍ଟି ହେଲା ଆମର ସାଟର୍ଡେର, ମାନେ ଦୀପାବଳି ସୋମବାର ଥିଲା, ଏଇଟା ଶନିବାରର ବ୍ଲଗ୍, ଇଭିନିଂର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ପିହୁ ନେଇ ଆସି ତାର କିଛି ବାଣ ସବୁ, ବାଣ ଏଠି ସବୁ ସୋ ମାନେ ଦେଖାଦେଖି ହେଉଛନ୍ତି ଭଉଣୀ ଯାକ। ଆଉ ମୁଁ ଟିକେ ତାଙ୍କର ବ୍ଲଗ୍ ବନାଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆଣିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ ଏବେ ବ୍ଲଗ୍ଟିକୁ ଡେରି ନକରି ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି କରିଦେବେ ତାହେଲେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ। ଯେତେ ବି ମୋର ନୂଆ ଭିଡ଼ିଓ ଅଛି, ଆପଣମାନେ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। ଭରପୁରରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସବୁକୁ ଏନ୍ଜୟ କରିପାରିବେ।
ଆପଣ ଜାଣିଥିବେ 24ରେ ଦୀପାବଳି। ଆପଣମାନେ ଖାଲି ଦେଖନ୍ତୁ ଆମ ଦୀପାବଳି କେମିତି ସେଲିବ୍ରେସନ୍ ହେଉଛି। ଆଉ ନା, ଯଦି ଆମକୁ ଦୀପାବଳି ଭିଡ଼ିଓଟା ଭଲ ଲାଗେ କି ଆଉ ସବୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ତାକୁ 1 ଲାଖ ଲାଇକ୍ ଦେଇଦେବେ, please, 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 please. ଆଉ ଏବେ ହେଇଗଲାଣି ରାତି 10ଟା, ଆଉ କାଲି ସଣ୍ଡେ, ବହୁତ ମଜା କରିବା ଆମେ। ଆଉ ତା ସାଙ୍ଗରେ ବାଣ ବି ଆଣିଛି, ସେଇଠି ଅଛି, ଆପଣମାନଙ୍କୁ ଦେଖାଉଛି ଟିକେ।
Friends, good night. Happy Diwali, I love you.
ତ ଏଇଟା ହେଲା ସଣ୍ଡେ ମର୍ଣ୍ଣିଂର ବ୍ଲଗ୍। ମଣ୍ଡେ ମାନେ 5ଟା 5:30 ହେଇଛି, ମୁଁ ପୂଜା ସାରି ଦେଇଛି। ତ ସେଇଠି ଭାଣିଜି ବସିକି ତାର କିଛି ପ୍ରାର୍ଥନା କରୁଛି। ଆଉ ଆଜି ହେଉଛି ଧନତେରସ, ତ ଆପଣମାନଙ୍କ ସମସ୍ତଙ୍କୁ ହାପି ଧନତେରସ। ମୁଁ ଆଣିଥିଲି ଧନତେରସରେ ଲକ୍ଷ୍ମୀ ଗଣେଶଙ୍କର ସେଇ ଛୋଟ ଛୋଟ ମୂର୍ତ୍ତି ଦୁଇଟା, ଆଉ ମୋର ମୁଦି ପୂଜା କରିଥିଲି ଶିବ ମନ୍ଦିର ପୂଜାରେ। ତାପରେ ଷ୍ଟୋନ୍ ମୁଦି ଥିଲା, ପୂଜା କରିସାରିକି ଆଣିକି ପୁଣି ଲକ୍ଷ୍ମୀଙ୍କୁ ଛୁଆଇକି ପିନ୍ଧିଥିଲି। ଆଉ ଏଠି ପିହୁ ତାର ଚଲେଇଛି ପୁରା ଜୋରଦାରିଆ ମସ୍ତି। ଯେମିତିକି କହିଲି, ମୋର ଷ୍ଟୋନ୍ ମୁଦି ଗୋଟେ ପୂଜା କରିବାର ଥିଲା, ତ ପୂଜା କରିବା ପାଇଁ ଆମେମାନେ ଯାଇଛୁ, ତିନି ଜଣ ଯାକ ମନ୍ଦିର ବାହାରିଛୁ। ଆଉ ମନ୍ଦିରରେ ବି ଆମେ ଶିବ ଦର୍ଶନ କଲୁ, ଲକ୍ଷ୍ମୀନାରାୟଣଙ୍କ ପାଖକୁ ବି ଯାଇଥିଲୁ। ଲକ୍ଷ୍ମୀନାରାୟଣ ପାଖକୁ ଏଇଥିପାଇଁ ଯାଇଥିଲୁ ଯେ ଭାଣିଜୀ ପାଖରେ ଗୋଟେ ସେ ଝିଅ ପିହୁ ଧରିଛି ଯେଉଁଟା କୃଷ୍ଣଙ୍କ ମୂର୍ତ୍ତି, ସେଇଟା ଗୋଟେ ଖାଲି କୃଷ୍ଣଙ୍କ ମୂର୍ତ୍ତି ଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ରାଧା ବିନା କୃଷ୍ଣ ଅଧା କଥାରେ ଅଛି। ତ ସେଥିପାଇଁ ଆମେ କୃଷ୍ଣଙ୍କ ମୂର୍ତ୍ତି ନେଇକି ମନ୍ଦିରକୁ ଯାଇଥିଲୁ। କିନ୍ତୁ ନନା ମନା କଲେ। ନନା କହିଲେ, ଯେହେତୁ ସେଇଟା ପିତ୍ତଳ ନୁହଁ, ତ ସେଇଟା ଆପଣ ରଖିଲେ ଚଳିବ, କିଛି ଅସୁବିଧା ନାହିଁ। ଯାହା ବି ହଉ, ଆମର ଠାକୁରଙ୍କର ଦର୍ଶନ ହେଇଗଲା, ସେତିକି ମନକୁ ବହୁତ ଖୁସି ଲାଗିଲା। ହଁ, ତ ସେଥିପାଇଁ ଆମେ କୃଷ୍ଣଙ୍କ ମୂର୍ତ୍ତି ନେଇକି ଯାଇଥିଲୁ। କିନ୍ତୁ ନନା କହିଲେ, ଏଇଟା ଯେହେତୁ ପିତ୍ତଳ ନୁହଁ, ତ କିଛି ଅସୁବିଧା ନାହିଁ, ଆପଣମାନେ ରଖିପାରିବେ। ତ ସେଇଠୁ ଆମେ ଯାହା ହଉ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲୁ। ତାପରେ ଏଇଟା ହେଲା ଶିବ ମନ୍ଦିର। ଏଇଟା ଗୋଟେ ତମେ ଗୋଟେ ଛୋଟ ପୋଖରୀ ଟାଇପ୍ର ସେଠି ଅଛି, ଆଉ ଗୋଟେ ମାଛ କିଛି ଛଡ଼ା ହେଇଛି ସେ ଶିବ ମନ୍ଦିରରେ। ତ ଏଠି ପିହୁର ଆଉ ଭାଣିଜୀର ଯାଇଛନ୍ତି, ତାକୁ ଦେଖିକି ପୁରା ମନ ଖୁସି କରିକି ଆସୁଛନ୍ତି। ମୁଁ ସେଇଠି ମନ୍ଦିର ପାଖରେ ହିଁ ଅଛି।
ଚାଲ, ଏଠୁ ନମସ୍କାର, ଏଠୁ ନମସ୍କାର। ଘଣ୍ଟି ବଜେଇବୁ, ହାତ ପାଇବନି, ଟେକି ଦେବି, ଟେକି ଦେବି, ବଜେଇବୁ। ତୁ ତ ଭଲସେ ଟେକି ନଥିଲୁ ନା। Welcome back to Learn Rupasi channel. ତ ଆପଣମାନେ ଜାଣିଛନ୍ତି, କାଲି ହେଉଛି ଦିୱାଲି, ତ ସେଇଥିପାଇଁ ମୁଁ ହାତରେ ମେହେନ୍ଦି ଲଗାଇ ଦେଇଛି, ଦେଖନ୍ତୁ। ଆଉ ନା, କାଲି ଦିୱାଲି ବୋଲି ତ ସେଇଥିପାଇଁ ମୁଁ ବାଣ ଆଣିଛି ବହୁତ ସାରା। ଚାଲନ୍ତୁ ଦେଖାଉଛି। ମାନେ ଦେଖିପାରୁଥିବେ ଏଠି କେତେ ସାରା ବାଣ ଅଛି। ଆପଣମାନଙ୍କୁ କହି ବି ଦେଉଛି କେଉଁ କେଉଁଟା କେଉଁ ବାଣ। ଏଇଟା ହେଲା ସେ ଯେଉଁ କ'ଣ ତ ଡିଆସିଲ ଭଳିଆ ଏ ବାଣଟା, ଆଉ ଏଇଟା ଚକ୍ରି ବାଣ, ଏଇ ଗୋଟେ ଚକ୍ରି ବାଣ, ଆଉ ଏଇଟା ହେଲା ସାପ ବାଣ। ସାପ ବାଣ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଏଇଟା ହେଲା ରସୁଣ ବାଣ। କାଲି ମୋତେ ମୋ ଦିଦି କହୁଥିଲା, ପିଆଜ ବାଣ କାଇଁ? ଆଉ ଏବେ ଆପଣମାନେ ଜାଣିଛନ୍ତି କି ନା? ମୁଁ ତ ଜାଣିନି, ମାମା ଜାଣିଥିବ। ଆଉ ଏମିତିରେ ବି ଦେଖୁଛନ୍ତି ଆପଣମାନେ କି ବାଣ ଫୁଟା ହେଉଛି ନା, ସାଉଣ୍ଡ ହେଲାନି ଆପଣ? ଆଉ ମୁଁ ତ ଆପଣଙ୍କୁ କାଲି ଏମିତି ବି କହିଥିଲି, ଏ ବାଣର ଯଦି ନାଁ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, 2 in 1। ମୁଁ ବୁଝିପାରୁନି 2 in 1 ମାନେ କ'ଣ। ଏପଟେ ଲେଖା ହେଇଛି ନୋ 10, ମାନେ 10ଟା ୟା ଭିତରେ ନାହିଁ, ନୋ 10। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ କହିଥିଲି କି ଆମର ଟୋଟାଲ ବାଣ ହେଲା 25। କେତେ? 25। ତ ଚାଲନ୍ତୁ, ମୁଁ ଆଉ ଥରେ ଗଣିକି ଆପଣମାନଙ୍କୁ କହିଦେଉଛି। ଆମର ବାଣ ହେଲା 25। 1, 2, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 25, 26, 25. ଆଉ ଥରେ କାଉଣ୍ଟ କରିଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ମୋତେ ଲାଗୁଥିଲା କି 24, କିନ୍ତୁ ପୁରା ହେଲା 24। ଏ ସରି, ମୋତେ ଲାଗୁଥିଲା କି 25, ଦେଖିଲା ବେଳକୁ ପୁରା ମିଶେଇକି 24। ଆଉ ଏଇ ବାଣର ନାଁ ତ ମୁଁ ଜାଣିନି, ବଟ୍ ଆପଣ ଯଦି ଜାଣିଛନ୍ତି, ଏଇ ବାଣର ନାଁ ବି କମେଣ୍ଟ ସେକ୍ସନରେ ଜଣାଇବେ। ଏ ଲେଖା ଅଛି PO। ମୋତେ ସବୁଠାରୁ କେଉଁ ବାଣ ପସନ୍ଦ, ଆପଣ ସେଇଟା ବି କମେଣ୍ଟ ସେକ୍ସନରେ କହିବେ। ଏଇଟା ହେଲା ଆପଣଙ୍କ ପାଇଁ କୋଶ୍ଚିନ୍। ଆଉ କେଉଁ କଲର୍ ବି ପସନ୍ଦ, ସେଇଟା ବି ଆପଣ କମେଣ୍ଟ ସେକ୍ସନରେ କହିବେ। ଆଉ ହଁ, ଆପଣମାନେ ତ ସବୁ ଭିଡ଼ିଓ ଆମର ଦେଖୁଛନ୍ତି ନା, ତ ଜାଣିଥିବେ ମୋର ଡିସ୍ କ'ଣ ଫେଭରେଟ୍, ମାନେ ମୋର ଲଞ୍ଚ। ଠିକ୍ ଅଛି। ଘୋଡ଼ା। ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ତ ଭାବୁଥିବେ କି ବାଣ ଆମେ ବାଲକୋନିରେ କଣ ପାଇଁ ରଖିଛୁ? ମାନେ ଆଜି ଟିକେ ଖରାପ ହେଇଯିବ। ଆଉ ମୋତେ କାହିଁ ଲାଗୁନି। ଜାଣିଛନ୍ତି ଫ୍ରେଣ୍ଡସ୍, ଏଇଟା କେମିତି ହୁଏ? ଆପଣ ଯଦି ଜାଣିଛନ୍ତି କହିବେ। ତ ମୁଁ ବି ଜାଣିଛି ଏଇଟା। କାଲି ଏଇ ଯେଉଁ ରସୁଣ ବାଣ, ସେଇଟା ଆମେ ଅଧା ଫୁଟେଇ ଦେଲୁ ଆଉ ରଖିଦେଇଥିଲୁ। ମାନେ ଆପଣ ଏଇଟା ନୁହେଁ, ମାମା ଆଉ ଗୋଟେ ଆଣିଥିଲା ରସୁଣ ବାଣଟା। ଏଇଟା ତ ମୁଁ ଆଣିଥିଲି ମାମୁଁ ଘରୁ। ଅଜା ବି ସେ ଯେଉଁ ଚକଲି ବାଣଟା, ସେଇଟା ଅଜା ଦେଇଥିଲେ। ଆଉ ଏଇ ବାଣଟା ବି ଅଜା ଦେଇଥିଲେ। ସେଥିପାଇଁ ଅଧା ବାଣ ଦେଇଥିଲେ ଅଜା, ଆଉ ଅଧା ବାଣ ମାମା ଆଣିଛି। ଏଇଟା ବି ଦେଇଥିଲେ ଅଜା। ଆଉ କୋଉଟା, ଆଉ କୋଉଟା, ଆଉ କୋଉଟା ନୁହେଁ, ଆଉ ରସୁଣ ବାଣ ଦେଇଥିଲେ। ତ ମାମା ଆଣିଛି ସାପ ବାଣ, ଆଉ ଏଇ ବାଣ, ଆଉ ତାର ଲମ୍ବା ବାଣ ଯୋଉଟା ଜୋକର ବାଲା। ଆଉ ଏଇଟା ମୋତେ ରେଡ୍ ଆଉ ପିଙ୍କ ଭଲ ଲାଗେ। ଆଉ ୟାର ନା ବ୍ଲୁ ଆଉ ଦୁଇଟା ୟେଲୋ ଅଛି। ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ପ୍ଲିଜ୍ ଏଇ ବାଣର ନା କମେଣ୍ଟ ସେକ୍ସନରେ କହିବେ। ଆଉ ସାପ ବାଣ, କାଲି ଆମେ ରସୁଣ ବାଣରୁ ଅଧା ଫୁଟେଇ ଦେଲୁ, ସେଟା ଖୋଲା ଥିଲା, ଆମେ ଖୋଲିଦେଲୁ, ଅଧା ଫୁଟେଇ ଦେଲୁ ଘରେ। ଦିଦି ଦେଖିନଥିଲା, ତଳେ ପକେଇଲେ। ଆମେ ଉପରେ ଅଛୁ, ତଳେ ପକେଇଲେ ଯଦି କରିଥିବ, ସେଥିପାଇଁ ଡର ମାରୁଥିଲା। ମୁଁ ପକେଇଲି, କିନ୍ତୁ ସାଉଣ୍ଡ ହେଲାନି। କ'ଣ ପାଇଁ ସେଟା ପାଖରୁ ପଡ଼ିଲେ ସାଉଣ୍ଡ ହୁଏ। ତ ସେଥିପାଇଁ ମୋ ଦିଦି ଘରେ ଗୋଟେ ଫୁଟେଇକି, ମାମା ପଚାରିଲେ, ଘରେ ଗୋଟେ ଫୁଟେଇକି ଦେଖେଇଥିଲି। ତାର ମାନେ ଅଧା ଫୁଟେଇ ଦେଲୁ, ଚାରିଟା କି ଛଅଟା ଫୁଟେଇଦେଲୁ। ତାପରେ ପୁଣି ମାମାକୁ କହିଲୁ, ମାମା, ଆମେ ସାପ ବାଣ ଟିକେ ଦେଖିବୁ କେମିତି ହେଉଛି। ସେଟା ନା ଚାରିଥର 10 ଥର କ୍ୟାଣ୍ଡେଲ୍, ଯେଉଁ କ୍ୟାଣ୍ଡେଲ୍ କହୁଛି, ଡିଆସିଲ୍ ଲଗେଇଲୁ, ତାପରେ ଯାଇକି ସେଟା ଲାଗିଲା ସାପ ବାଣ। ଫ୍ରେଣ୍ଡସ୍, ଏଇ ଯେଉଁ ଚକଲି ବାଣରେ ଗୋଟେ ଗୋଟେରେ ଏମିତି ଥାଏ, ଗୋଟେ ଗୋଟେରେ ଏମିତି ଥାଏ। ଦେଖିଛନ୍ତି ଫ୍ରେଣ୍ଡସ୍, ବାଣ ସାଉଣ୍ଡ ହେଲା, ବାଣ ଫୁଟେଇଛନ୍ତି। ଦେଖିବା କୋଉଠି ଏ ତ ଦେଖାଯାଉନି। ଦେଖାଯାଉନି ବାଣ ଗୁଡ଼ିକ ତ। ବଟ୍ ଏଇନା ଯେଉଁ ଜୋରସେ ସାଉଣ୍ଡ ହେଲା, ସେଟା କିନ୍ତୁ ସେଟା ଦେଖିନୁ ଆମେ, ବଟ୍ ସେଟା ବହୁତ ଜୋର ସାଉଣ୍ଡ କରୁଥିଲା। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଶୁଣିପାରୁଥିବେ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ଟିକେ ଦେଇଦିଏ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ସିକ୍ରେଟ୍ କଥା ରଖିଛି, ସେଟା ପଛରେ କହିବି। ମାମା, କ'ଣ କରୁଛୁ? ଫ୍ରେଣ୍ଡସ୍, ଆପଣମାନଙ୍କୁ ନା ଆମ ବାଲକୋନିରେ ଗୋଟେ ଛୋଟ ସେ ଟୁର୍ ଦେଇଦେଉଛି। ଏଠି ହେଲା କୋଉ ପତ୍ରଟା, ମୋ ନାଁ ମନେ ପଡ଼ୁନି, ହେଲେ ଏଇଟା ଖାଇଲେ ନା ପୁରା କ'ଣ ତ ଇଏ ଭଳିଆ ଦେଖାଯିବ, ଏଠି ଲାଗିବ ଚୁଇଙ୍ଗମ୍ ଭଳିଆ। ସତରେ ଏଇନା ମୁଁ ଖାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ମାମା ଗୋଟେ ଫୁଲ ଆଣିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏ ଦୁଇ ଜଣଙ୍କର ନାଁ ମୁଁ ଜାଣିନି। ଏଇ ଫୁଲ, ଏଇଟା ବି କୋଉ ଫୁଲ ମୁଁ ଜାଣିନି। ଆଉ ଏଇଟା ଫୁଟିନି, ଏଇଟା ବୋଧେ କୋଉ ଗୋଟେ, ଏଇଟା ମୁଁ ୟା ନାଁ ଶୁଣିଛି, ବଟ୍ କହିପାରିବିନି କ'ଣ ପାଇଁ ନା ସେଇ ଫୁଲଟା ହେଉଛି ଏଇ ଯେଉଁ ଦେଖୁଛନ୍ତି ଆପଣ, ସେଇଟା ମୁଁ ତା ନାଁ ଶୁଣିଛି, ବଟ୍ ମୋର ମନେ ନାହିଁ। ଏ ଦେଖନ୍ତୁ ଏଇ ଫୁଲଟା, ଏଇ ଫୁଲଟା ଭଲ ଲାଗେ। ଆଉ ଏଇ ଫୁଲ, ଆଉ ସେଇଟା ଯେଉଁ ସେଇଠି ଅଛି, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ହେଲା ମନ୍ଦାର ଫୁଲ, ୟେଲୋ ମନ୍ଦାର, ୟେଲୋ ମନ୍ଦାର। ଆଉ ଏଇଟା ହେଲା ନାଲି ମନ୍ଦାର। ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ଆଉ ଏଠି ବି ଗୋଟେ ହେଇଛି। ଆଉ ଏଟା କ'ଣ ଫୁଲଟା ମୋ ମାମା ମୋତେ କହିଥିଲା, ବଟ୍ ମୋର ମନେ ନାହିଁ ଏ ଫୁଲ।
ଏଇଠି ଗୋଟେ ମନ୍ଦାର ହେଇଛି। ଦେଖିଲେ ଫ୍ରେଣ୍ଡସ୍, ଏଟା ସୂର୍ଯ୍ୟଙ୍କ ଇଏରେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଟା ବି କୋଉ ଗଛ ମୁଁ ବି ଜାଣିନି। ଆଉ ଏବେ ଷ୍ଟାର୍ଟ ହବ ଆମ ଲେମ୍ବୁ ଗଛ ଠାରୁ। ଏଟା ଆମ ଲେମ୍ବୁ ଗୋଟେ ହେଇଛି, ଆଉ ଇଏ ଆହୁରି ବଡ଼ ହବ। ଏଠି କୁନିଟେ ପୁରା ହେଇଛି। ଏଇ ଏଠି ଗୋଟେ ହେଇଛି, ଏଠି ହେଇଛି, ଏଠି ହେଇଛି, କେତେ ସାରା ଭିତରେ ବି ହେଇଥିବ ଏଇ। ଆଉ ଏଟା ହେଲା ଅରେଞ୍ଜ ମନ୍ଦାର। ଏଇ ଗଛଟା ଦେଖୁଛନ୍ତି, ଏଟା ହେଲା ଅରେଞ୍ଜ ମନ୍ଦାର। ଇଏ ଆଲୋଭେରା ଗଛ। ଏଟା ବି କୋଉ ଫୁଲ ମୁଁ ଜାଣିନି, ଏଟା ବି ଜାଣିନି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପାଣି ବୋତଲ। କାଲି ମୋତେ ଟ୍ୟୁସନ୍ରେ ମିଳିଥିଲା, ମ୍ୟାମ୍ ଦେଲେ। ଆଉ ମ୍ୟାମ୍, ମୁଁ ମ୍ୟାମ୍କୁ ପଚାରିଲି, ମ୍ୟାମ୍ କ'ଣ ପାଇଁ? ମ୍ୟାମ୍ କହିଲେ ଗୋଟେ ଖୁସି। ଆଉ ତାପରେ ମଜାକରେ ଆମେ ଆଉ ଥରେ ପଚାରିଲି, ମ୍ୟାମ୍ ଆପଣ କ'ଣ ପାଇଁ ଦେଲେ, ପ୍ଲିଜ୍ କୁହନ୍ତୁ। ମ୍ୟାମ୍ କହିଲେ, ପୁଣି କହିଲେ ଖୁସିରେ, ତାପରେ କହିଲେ ମଜାକରେ କହିଲେ, ଯଦି ନ ନେବାର ଅଛି ଦେଇଦିଅ। ଆମେ ସମସ୍ତେ ଯାହା ଯାହାକୁ ମିଳିଥିଲା, ଆମେ ଆକ୍ଚୁଆଲି ମ୍ୟାମ୍ଙ୍କ ପାଖରେ ପାଞ୍ଚ ଜଣ ଟ୍ୟୁସନ୍ ହେଉଛୁ, ଆଉ ଜଣକୁ ମିଳିବ ମଣ୍ଡେକୁ କାଲି, ମାନେ କାଲି ତ ଛୁଟି। ମ୍ୟାମ୍ ଦୀପାବଳି, ଆପଣ ତ ଜାଣିଛନ୍ତି କାଲି ଦୀପାବଳି, ସେ 3 ଦିନ ଯାଇଛନ୍ତି କୁଆଡ଼େ ଗୋଟେ, ତ ସେଇଥିପାଇଁ। ୱାଓ ୱାଓ, ଲିଚୁ ଲାଇଟ୍, ୱାଓ! ସେ ଏବେ ଲଗେଇକି ଦେଖୁଛନ୍ତି। ଆପଣ ଯେଉଁ ଦେଖେଇଲେନି ଲଗେଇଛନ୍ତି ବୋଲି, ଏଇଟା ଏବେ ଟ୍ରାଏ କରୁଛନ୍ତି ଜଳୁଛି କି ନ ଜଳୁଛି। ଟିକେ ପାଣି ପିଇଦିଏ, ପାଣି ପିଇବା ଭଲ କଥା। ଫ୍ରେଣ୍ଡସ୍, ଆପଣମାନେ ବେଶୀ ପାଣି ପିଉଛନ୍ତି ନା? ବେଶୀ ପାଣି ପିଇଲେ ଆପଣଙ୍କ ବଡି ପାଇଁ ବହୁତ ଭଲ। ହଁ, ଆପଣ କହିଲେ ନା ଗୋଟେ ସିକ୍ରେଟ୍ ଅଛି, ତ ମୁଁ ଗୋଟେ ଗୀତ ଜାଣିଛି, ତ ସେଇ ସିକ୍ରେଟ୍ଟା ମୁଁ ଆପଣଙ୍କୁ ପଛେ ଦେଇଦେବି। ଏବେ ମୁଁ ଗୋଟେ ଠାକୁରଙ୍କ ଭଜନ ଜାଣିଛି, ସେଟା ଗାଇବି। ଭଜନ ମାନେ ଠାକୁରଙ୍କ ଗୀତ ଅଧା ଜାଣିଛି, ବଟ୍ ଚାଲ। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, राम नारायणं जानकी वल्लभं, राम नारायणं जानकी वल्लभं। कौन कहते हैं भगवान आते नहीं, कौन कहते हैं भगवान आते नहीं, कृष्ण जैसे बुलाते नहीं, बुलाते नहीं। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, राम नारायणं जानकी वल्लभं, राम नारायणं जानकी वल्लभं। कौन कहते हैं भगवान खाते नहीं, कौन कहते हैं भगवान खाते नहीं, दुष्ट जैसे खिलाते नहीं, दुष्ट जैसे खिलाते नहीं। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, राम नारायणं जानकी वल्लभं, राम नारायणं जानकी वल्लभं। कौन कहते हैं भगवान आखा सोते नहीं, कौन कहते हैं भगवान सोते नहीं, दर्शन कीजिए से सुलाते नहीं, उसके दर्शन कीजिए से सुलाते नहीं। ଏତିକି ମୁଁ ଶିଖିଛି। ଆଉ ଯିଏ ବି ଗୀତ ଶୁଣୁଛନ୍ତି, ପୁରା ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ତା ନାଁ କହିବେ। ଆଉ ନା ସବୁ ଭିଡ଼ିଓକୁ, ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବୁ ଭିଡ଼ିଓ 1 ଲାଖ ଲାଇକ୍ ଦେଇଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କମ୍ ସେ କମ୍ 1 ଲାଖ ଲାଇକ୍ ତ ଦେଇଦିଅନ୍ତୁ। ପିଇଦିଏ, ଦେହ ପାଇଁ ତ ପାଣି ହିଁ ଭଲ। ମ୍ୟାମ୍, ମୁଁ ଥରେ କହିଥିଲି, ଆଉ ଥରେ ବି କହୁଛି, ପ୍ଲିଜ୍ ଆପଣମାନେ ପାଣି ବହୁତ ପିଅନ୍ତୁ। ପାଣି ପିଇଲେ ହିଁ ଆପଣ ସୁସ୍ଥ ରହିବେ। ମାମା ସକାଳୁ ଫୁଲ୍ ବୋଟଲ ଦେଇଥିଲା, ଆସିକି ମୁଁ ସରିଗଲାଣି, ଅଳ୍ପ ଅଛି। ପୁଣି 4ଟା ବେଳକୁ ପୁଣି ପୁରା।
ସନ୍ଧ୍ୟାବେଳେ ସରିବ, ପୁଣି ରାତିରେ ପୁରା ହେବ, ପୁଣି ସେଟା ରାତି 8ଟା 9ଟା ଏମିତି ହେବ କି 10ଟା। ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ କହୁନଥିଲି ଗୋଟେ ସିକ୍ରେଟ୍ ଅଛି, ସେଇଟା ମୁଁ ଭିଡ଼ିଓ ଏଣ୍ଡ ବେଳକୁ କହିବି। ଓକେ, ବାଏ। ଏବେ ତ ଭିଡ଼ିଓ ଏଣ୍ଡ ହେଇନି, ବଟ୍ ଯେତେବେଳେ ଏଣ୍ଡ ହେବ ସେତେବେଳେ ହିଁ ଆପଣଙ୍କୁ କୁହାହେବ ଆମର ସିକ୍ରେଟ୍ କ'ଣ ଥିଲା ସବୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି କାଲି ପାଇଁ। ଓକେ, ପୁରା ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ଜଣାପଡ଼ିବ କ'ଣ କ'ଣ ହବ। ପୁରା ଏଣ୍ଡରେ ମୁଁ ଆପଣଙ୍କୁ ସେ ସିକ୍ରେଟ୍ କଥା କହିବି। ଆଉ ଆପଣ ଆମମାନଙ୍କୁ ଆମର ଭିଡ଼ିଓ ବ୍ଲଗ୍ ସବୁ ଏନ୍ଜୟ କରିକି 1 ଲାଖ ଲାଇକ୍ ଦେଇଦିଅନ୍ତୁ, please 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 please, କମ୍ ସେ କମ୍ 1 ଲାଖ ତ ଦେଇଦିଅନ୍ତୁ। ଓକେ, ଆଉ ସିକ୍ରେଟଟା ଏଇନା ନୁହେଁ, ଏଣ୍ଡ ବେଳକୁ। ଓକେ, ବାଏ ମାଇ ଚିଟକୁ ଚାଟକୁ ଫ୍ରେଣ୍ଡସ୍।
ତ ଏବେ ଆସିଯାଇଛି ଫାଇନାଲି ସେଇ ଟାଇମ୍, ଯେଉଁ ଟାଇମ୍ର ଆମେମାନେ ଅପେକ୍ଷା କରିଥିଲୁ। ତ ଦିୱାଲି ପାଇଁ ଆମର ଏଠି ବାଲକୁନି ପୁରା ଗେଟଅପ୍ ଚେଞ୍ଜ ହେଇଯାଇଛି, ଲିଚୁ ଲାଇଟ୍ ପଡ଼ିଯାଇଛି। ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ଆପଣମାନେ କେମିତି କ'ଣ ସଜେଇବା ଆରମ୍ଭ କଲେଣି କି ନାହିଁ?
ନେଇଯାଇଥିଲ ତଳୁ ଆଣିନ।
ଆଜି ହେଉଛି ଦିୱାଲି, ତ ଆପଣମାନେ ସମସ୍ତଙ୍କୁ ହାପି ଦୀପାବଳି ମୋ ପରିବାର ତରଫରୁ, ମୋ ତରଫରୁ। ଭଲରେ ରୁହନ୍ତୁ, ସେଫଲି ବାଣ ଫୁଟାନ୍ତୁ। ଆଉ ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ।